କଳାହାଣ୍ଡିରେ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ଆତଙ୍କରେ ପଡ଼ୋଶୀ ନୂଆପଡ଼ା ଜିଲ୍ଲାବାସୀ। ଫଳରେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଲକଡାଉନର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର ଅନେକ ଗାଁରେ ଏବେ ଡେଙ୍ଗୁରା ବଜାଇ ଲୋକଙ୍କୁ ସଚେତନ କରାଯାଉଛି। ଗାଁକୁ ଯୋଡୁଥିବା ମୁଖ୍ୟ ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରାଯାଇଛି। ବାହାର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ବିଶେଷ କରି ଗାଁ ଲୋକଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପରାମର୍ଶ ଦିଆଯାଇଥିବା ବେଳେ ବାରମ୍ବାର ସାବୁନରେ ହାତ ଧୋଇବାକୁ ନିବେଦନ କରାଯାଇଛି। ଅନ୍ୟପଟେ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଚିନ୍ଦାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 20 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇଥିବା ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ଯେତେବେଲେ ମହାମାରୀ ଆମେ କରୋନା ଭାଇରସରଟା ଯେତେବେଲେ ଶୁଣବାକେ ପାଇନୁ, ଅନେକ ଆଗରୁ ଅନେକ ପ୍ରକାରର ଆମର ଚାଲିଛେ, ଯେନ୍ତାକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଲକଡାଉନ୍ ଚାଲୁଛେ, ଜନତା କର୍ଫ୍ୟୁ ଏସବୁ ଯେନ୍ଟା ଚାଲିଛେ, ସେସବୁ ବିଷୟରେ ଆମର ପ୍ରତି ବି ଗୋଟେ ମା ମାନଙ୍କର ଗୋଟେ ଗୁରୁ ଦାୟିତ୍ୱ। ଯେହେତୁ ପୁରୁଷ ଅପେକ୍ଷା ସ୍ତ୍ରୀ ମାନଙ୍କର ତାଙ୍କର ବୁଝାମଣାର ଶକ୍ତି ଅଧିକ ଥିସି, ସେଥିଲାଗି ମା ହିସାବରେ ଆମେ ବି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମା ମାନକେ ଆମେ ନେଇକିନା ସଚେତନ କରୁଛୁଁ।
ଗଲି ଗଲି କନ୍ଦି କନ୍ଦି ବୁଲିକରି ସରପଞ୍ଚ ସମିତି ମାନଙ୍କର ସଙ୍ଗେ ଆମେ ଆମର ରାସ୍ତା ରୋକ କରିଛୁଁ। ଆଉ ଯେତ୍କି ବେଲକେ ଆମର ଇ ଦେଶରେ 190ଟା ଦେଶରେ ଇ କରୋନା ବ୍ୟାପଲା ନା, ସେଟା ଆମକେ ସରକାର କହୁଛନ୍ ଯେ ବାରମ୍ବାର କହିବାର ସତ୍ତ୍ୱେ ବି ଆମେ ଟିକେ ନେଇ ମାନି ପାରବାର ଆର୍ ତାଙ୍କର କଥାକେ ମାନୁଛୁଁ ବି। ତ ଘରେ ରହିଲେ ଯାଇକରି ଇ କରୋନାକେ ଆମେ ଦୂର କର୍ମା ଆର୍ ଆମେ ଗୋଟେ ଗୋଟେ ସମସ୍ତେ କରୋନା ଯୋଦ୍ଧା।
ଆମର୍ ଗାଁକେ ସେଟା ଆମେ ରାସ୍ତାରୁ କରିଛୁଁ। ଆଉ ଯେନ୍ଟାକି ଆମର୍ ବାହାରିଆ ଲୋକ୍ ଭିତରକେ ଆସି ନାଇଁ ପାରବେ କି ଆମର୍ ଗାଁର ଲୋକ୍ ବି ବାହାରକେ ନାଇଁ ପାରବେ। ଯଦି ଅତି ଜରୁରୀ ପଡ଼ବା ବେଲେ ସେମାନେ ଯାଇପାରବେ। ଆରୁ ସେ ଜାଗାରେ ଆମେ ବାଲ୍ଟି, ମଗ୍, ସାବୁନ ଆରୁ ସାନିଟାଇଜର୍ ରଖାହେଇଛେ। ଯଦି ବାହାରୁ କିଏ ଆସିବେ ବେଲେ ହାତ ଧୋଇକିନା, ମାସ୍କ ଲଗେଇକିନା ଭିତରକେ ଆସିବେ।